ମେହେନ୍ଦିରେ ହାତ ପଚିଆ ହବ, ମୁହଁ ପଚିଆ ହବ। ଆଉ ମୋ କଣ କହୁଥିଲି, ଖାଲି ଟିକେ ସମସ୍ତେ ବନ୍ଧୁମାନେ ଖରାପ ଭାବିବେ ବୋଲି ମୁଁ କିଛି କହୁନି। ଆଉ Good morning, welcome back to our new vlog. ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି ସକାଳ 8ଟା ଆଉ ଏବେ ହିଁ ଜଷ୍ଟ ବେଡ଼୍ରୁ ମୁଁ ଉଠିଲି। ଆଉ ବାହାରେ ସାଉଣ୍ଡ ଶୁଣିପାରୁଥିବେ କି ଡବୁ ସକାଳୁ ସକାଳୁ ପୁରା ରଡ଼ି ପକାଇଲାଣି, କାହିଁକିନା ତାର ବାହାରକୁ ଯିବା ଟାଇମ୍ ହେଇଗଲାଣି। ସେ 1 2 ସବୁ ସାରିକି ଆସିବ। ମୁଁ ଶୋଇଥିବି, ସେ ମୋତେ ଡାକି ଡାକିକି ଉଠେଇବ। ଯେମିତି ଆମ ଘରର କୁକୁଡ଼ା, ସେ ଡାକି ଡାକିକି ଉଠଉଛି ମୋତେ। ହେଲା ତ ମୁଁ ଟିକେ ତାକୁ ନିଏ ବାରିପଟେ ବୁଲାବୁଲି କରିବା। ବାରିପଟେ ବୁଲେଇକି ଆଉ ଗେଲି କହିଥିଲି ତାଙ୍କ ପାଇଁ କ'ଣ ବେଲପତ୍ର ଆଣିବା ପାଇଁ, ବେଲପତ୍ର ମଧ୍ୟ ନେଇକି ଆସିବେ। ମୋତେ ଆଉ ସେ କଥା କହେଇ ଦଉନି। ତ ଚାଲନ୍ତୁ, ତାକୁ ବି ନେଇକି ବାରିପଟକୁ ଯିବା। ଚାଲ ଚାଲ, ଯାଉଛି, ଚାଲ। ଡବୁ ଦେଖ, ମୁଁ ଦେଖ ଆ। ଯିବୁ ବାରିକି? ଯିବୁ, ବାହାରକୁ ଯିବା। ହଉ ଚାଲ, ଯିବା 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 ଯିବା। ରହ, ବାହାରକୁ ଯିବା। ଆଉ ଗୋଟେ ସିଷ୍ଟମ ଏଠି ବନ୍ଧା ହେଇଛି ଦେଖ। ହୁଁ, ଯିବା ଯିବା। ତୁ ଉଠିବୁ ପୁରା ଆଉ ତୁ ଚାଲିଲା। ରୋ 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 ରୋ। କଣ କଣ ବୋଉ ଆଡ଼ିଆ ସକାଳୁ ଉଠିଲାଣି, ଡବୁକୁ ପାଟି କରୁଛି ବୋଲି ଜୋରେ। ଆଜା ଆସ ଯିବା। ଏକ କଲା ଶଳା ଏଠି ଡବୁ ତାର ଏଠି ସୁସୁ। ତମେ କ'ଣ ସେଠି କରୁଛ କି? ବେଲପତ୍ର ଆଣିବ, ସେଠି କ'ଣ କରୁଛ? କେସି କରୁଥିଲ? ହଉ ଆସ, ତଳକୁ ଆସ, ମୁଁ ତାକୁ ଟିକେ ସେପଟ ଆଡ଼େ ବୁଲେଇ ଆଣେ। ଆ ଯିବା, ଚାଲ। ତୁ 1 2 ସବୁ ସାରିଦେବୁ, ଆସିବୁ। ବେଲପତ୍ର ଦିଟା ହେଲା ବେଲ ଗଛଟା, ବେଲପତ୍ରଟା ଟିକେ ନେଇଯିବା। ତାପରେ ଡବୁ ବି ତା କାମ ସାରିବ, ଫଟାଫଟ ପଳେଇବା। ଚାଲ, ବେଲପତ୍ର ଦୁଇଟା ନେଇ ନେବା ଏଠୁ। ବାସ୍, ଇଏ ଖାଲି ଭିଡ଼ି ହେଲାଣି ରେ ବାବା, ଘରକୁ ଯିବେ ବୋଲି। ନେ, ଏ ନେ, ଖାଇବୁ ବେଲପତ୍ର? ଚାଲ, ବେଲପତ୍ର ତ ନେଇନେଲେ। ଭିଡ଼ିଓ ହେଉଛି ଇଏ, ମାନେ ଭିଡ଼ିଓ ମୋତେ କରେଇ ଦେଉନି। ବେଲପତ୍ର ନେଇନେଲେ, ଏବେ ଚାଲନ୍ତୁ ଘରକୁ ଯିବା। ବାସ୍, ଡୋଗି ବାନ୍ଧିଲି। ଆଉ ଏବେ ଆସି ଟାଇମ୍ ହେଇଗଲାଣି 8:30। ବହୁତ ଲେଟ୍ ମୋର ହେଇଗଲାଣି। ଏଥର ବେଲପତ୍ର ଆଣିଥିଲି, ଗେଲିଙ୍କୁ ଦେବାକୁ ବି ମନେ ନାହିଁ। ଚାଲ, ତାଙ୍କୁ ବେଲପତ୍ରଟା ଦେଇଦେବା। ସୋ ସିଟ୍ ନିଅ, ତମ ବେଲପତ୍ର ନିଅ। ଗାଟା କାଟିଦେବା, କାଟିଦେବା। ଆଉ ହବ ତ ଏତିକି? ହଁ ହବ। ହଉ, ସେତିକି ଖାଇବ, ନହେଲେ ମୋତେ କହିବ, ମୁଁ ଆମର ଦେବି। ଚାଲନ୍ତୁ, ଆମେ ଏବେ ଟିକେ ବୁରୁସ୍ କରିଦେବା। ତ ଏବେ ମୁଁ ଛାତ ଉପରକୁ ଆସିକି ଭିଡ଼ିଓ ବନାଉଛି। ଭିଡ଼ିଓ ବନେଇବାର କାରଣ ଏହା କି, କାହିଁକିନା କାଲିର ଯେଉଁ ଭିଡ଼ିଓଟା ସୁଟ୍ ହେଇଥିଲା, ସେଇଟା ଏବେ ଏଠି ଠିଆ ହେଇକିନା ଅପଲୋଡ଼ ହେବ। କାହିଁକିନା ତଳେ ନେଟୱାର୍କ ପାଏନି, ତ ଭିଡ଼ିଓ ଅପଲୋଡ଼ ହେଇପାରେନି। ସେଥିପାଇଁ ଏବେ ଏଇଠି ଠିଆ ହେଇକିରି ଭିଡ଼ିଓଟା ଅପଲୋଡ଼ କରିଦେବା, ଦାନ୍ତ ଘଷିଦେବା, ଏକା ସାଙ୍ଗରେ ଦୁଇଟା କାମ ଶେଷ ହେଇଯିବ। ତାପରେ ଗାଧୋଇ ପାଧେଇକି ଦୋକାନ ଯିବା। ଆଉ ମାନେ ଟାଇମ୍ କେତେ ଜଲ୍ଦି ଜଲ୍ଦି ପଳେଇ ଯାଉଛି, ମୁଁ ନିଜେ ବି ଜାଣିପାରୁନି। ସାଙ୍ଗେ ସାଙ୍ଗେ 8:30 ହେଇଥିଲା, ଏବେ 9ଟା ବାଜିଗଲାଣି। ପୁରା ଦୋକାନ ଖୋଲିବା ଟାଇମ୍ ହେଇଗଲାଣି। ତ ମୁଁ ଏବେ କିଛି ଭିଡ଼ିଓ ବନେଇ ପାରିବିନି। ଡାଇରେକ୍ଟ ଯାଉଛି, ଗାଧୋଇ ପାଧେଇ ବାହାରିକି ଦୋକାନ ପଳେଇଯିବି। ଦୋକାନରୁ ଫେରିଲେ ଦେଖିବା କ'ଣ ହେଉଛି। ତା ପୂର୍ବରୁ ଖାଲି ଆମ ଠାକୁର ଘରେ ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇ ପଳେଇବା। ଠାକୁର ସକାଳୁ ପୂଜା ହେଇଯାଇଛନ୍ତି, ଦେଖନ୍ତୁ, ପୂଜା ସରିଲାଣି ପୁରା। ଏବେ ଚାଲନ୍ତୁ ପଳେଇବା।
Few moments later.
ଆମ କୁନ୍ଦୁରୁ ମ୍ୟାଡ଼ାମ ଏଠି ସକାଳୁ ସକାଳୁ ବାଇଗଣ ଭାଜୁଛନ୍ତି ନା କ'ଣ? ବାଇଗଣ ଭଜା ଚାଲିଛି ସକାଳୁ। ଆଁ? ଆଳୁ ଭଜା ସେଠି କରିକି ଥୁଆ ହେଇଛି। ସଜବାଜ ଖାଲି ଦିନ ସାରା ହବ ନା ସେଇଠି କିଛି ଆଣିନି, ସବୁ ଅଛି।
ତ ଏବେ ଦେଖିପାରୁଥିବେ କି ମୁଁ ଖାଇ ଖୁଆ ସାରି ପୁରା ଦୋକାନକୁ ପଳେଇ ଆସିଛି। ଆଉ ଦୋକାନ ଭିତରେ ଦେଖନ୍ତୁ, ଏଠି ଠାକୁର ପୂଜା କରୁଥିଲି, ତ ଏଇଠି ଠିଆ ହେଇଛି, ଉପରେ ଟିକେ ଠିଆ ହେଇଛି। ଏଇଟା ପଛପଟେ ରହିଲା ପୁରା ମୋ ଦୋକାନ। ଆଉ ଠାକୁରଙ୍କୁ ବି ଟିକେ ଆପଣ ଦେଖିଥାନ୍ତୁ, ଆସିକି ପୂଜା ପୂଜି ସାରି ସାରିଲାଣି ହେଲା। ଆଉ ପୁଣି ଘରକୁ ଗଲା ବେଳକୁ 1 2ଟା ବେଳ ହେବ। 1 2ଟା ବେଳକୁ ଗଲେ ଘରେ ଯାଇକି ଗେଲିଙ୍କ ପାଖରେ କିଛି ଭିଡ଼ିଓ ସୁଟ୍ ହେବ। ଏପଟ କ'ଣ ଖାଇବା ପିଇବା ହେଲା, କ'ଣ ନାହିଁ, ସବୁ କିଛି ଭିଡ଼ିଓ ସୁଟ୍ ହେବ। ଆଉ ଆସନ୍ତା କାଲି ହେଉଛି ରଜ, ଆଉ ଆଜି ହେଉଛି ସଜବାଜ। ତ ରାତିକି ବହୁତ ପୁରା ଅଲଗା ପ୍ରକାର ଭିଡ଼ିଓଟା ହେବ। ପୁରା ମୁଁ ଆଣ୍ଠେଇ ପେଟେଇ ସବୁ ତାଡ଼ି ପକେଇବି, ଆପଣମାନେ ଦେଖିବେ ହେଲା। ଭିଡ଼ିଓରେ ଆଗକୁ ଆଗକୁ ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ସବୁ କିଛି। ବର୍ତ୍ତମାନ ଟାଇମ୍ ଆସି ହେଲାଣି 12:30। ଆଉ ମୁଁ ଦୋକାନ ଦେଖିପାରୁଥିବେ, ସେଠି ବନ୍ଦ କରିସାରିଲାଣି। ଦୋକାନ ମୋର ପୁରା ବନ୍ଦ ହେଇଯାଇଛି। ଆଉ ଗେଲି ମୋତେ କଲ୍ କରିଥିଲେ ଏବେ, ମୋତେ କହିଲେ କି ମୋ ପାଇଁ ଗୋଟେ ମେହେନ୍ଦି, କାଲି ରାତିରେ ଗୋଟେ ମେହେନ୍ଦି ନେଇଥିଲି, ପୁଣି ଗୋଟେ ମେହେନ୍ଦି ଆଉ ଆମ୍ବ 1 କେଜି ମିଠା ଆମ୍ବ ନେଇକି ଆସିବ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ତ ମେହେନ୍ଦିଟା ନେଇ ଆସି ବ୍ୟାଗରେ ଗଳେଇ ଦେଇଛି। ଆଉ ଏବେ ଯିବା ମାର୍କେଟ ଯିବା, ଆମ୍ବ 1 କିଲୋ, ଭଲ ଆମ୍ବ 1 କିଲୋ ଆଣିବା, ତାପରେ ଯିବା ଘରକୁ। ମିଠା ଆମ୍ବ କିଲେ ଦିଅ, ଭଲ ମିଠା ଆମ୍ବ ଦେଖିଦିଅ। ଏଇଟା ଦେଇଦିଅ ନହେଲେ। ମିଠା ଦେବ ତ ଦେଇଦିଅ, 1 କେଜି କରିଦେବ। ଆମ୍ବଟା ନେଇକି ପଳେଇବା। ନାଇଁ, କେବଳ ଆମ୍ବ 1 କିଲୋ, ଆଉ କିଛି ନାହିଁ। ତ ଆମ୍ବ ଫାମ୍ବ ସବୁ କିଣା କିଣି କରିସାରିକି ଘରକୁ ପଳେଇ ଆସିଲାଣି। କଣ ମୁଁ ଦେବିନି। ସେ ଯୋଉ ମଉସାଙ୍କଠୁ ଆମ୍ବ ଆଣିଲି, ସେ କହିଲେ କି ଆମ୍ବଟାକୁ ଫାଷ୍ଟ ନବୁ, ଥଣ୍ଡା ପାଣିରେ 5-10 ମିନିଟ୍ 15 ମିନିଟ୍ ପକେଇଦବୁ, ତାପରେ ତାକୁ କାଢ଼ିକି ଭଲସେ ଧୋଇ ଧାଇକିରି କଟାକଟି କରି ଖାଇବୁ, ପୁରା ମିଠା ଲାଗିବ, ଶାନ୍ତି ଲାଗିବ। ରୋଷେଇବାସ କ'ଣ ହେଇଛି?
ସଜନା ଶାଢ଼ୀ ଆଳୁ ବାଇଗଣ।
ରୋଷେଇବାସ କ'ଣ ହେଇଛି ସେଟା ଆଗକୁ ଦେଖେ। ଦେଖୁନୁ, ସେ ବିଲେଇ ଭଳିଆ ଝାମ୍ପି ହେଇକିରି ବ୍ୟାଗରୁ ଆମ୍ବ କଢା ହଉଛି। ପୁରା ମଝି ଟାକିରେ ଅଛି। ସେ ମେହେନ୍ଦିଟା ବି ଗୋଟେ ଅଛି, ଆମ୍ବଟା ଆମ୍ବ ତ ଅଛି। ଆଉ ମେହେନ୍ଦି ସେଥିରେ ନାହିଁ, ଉପର ଥାକରେ, ଉପର ଥାକରେ। କଣ କହିବ, ଦିମାଗ ପୁରା ସ୍କ୍ରୁ ଢିଲା। ତଳେ ମୁଁ ସେଠି ଭିଡ଼ିଓ କରୁଛି, ଆମ୍ବ ଆମ୍ବ ହେଇକିରି। ମାନେ ତୁ କ'ଣ, ତୁ ଗୋଟେ ଭିଆଇପି ଆମ ଘରର ନା କ'ଣ ବି? ଆଁ, କାହିଁ କ'ଣ କଣ ହଉଛୁ ମତେ ଦେଖିକି? କାହିଁ କ'ଣ କହୁଥିଲୁ ନା ତୁ କାହିଁ କ'ଣ କଣ ହଉଥିଲୁ ଆଗ କହ, ତାପରେ ମୁଁ ଦେବି ତୋତେ। କୁଆଡ଼େ ନେବି ନହେଲେ ନେବିନି କହ। ବାବୁ ଖାଇଦେଇଛୁ ତାହେଲେ ଆଜି ମାଛ ଭାତ ସବୁ ନାଇଁ? ଯେତେ ଖାଇଲି ଏମିତି ଧରିକି କଲେ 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 ଏମିତି କରିକି ଗଡେଇ ଟଡେଇକି କେତେବେଳେ ମୁଁ ଖାଇଯିବି କଣ ତୋତେ। ଆଉ ଟିକେ ଧୁଆ ଧୁଇ ହେଇସାରେ ଖାଇବା ଟାଇମ୍ରେ ଦେଖୁଛି କେମିତି କ'ଣ ହେଉଛି ସବୁ। ତ ଆମ୍ବ ଚାରିଟା, ଆମେ ଯେତିକି ଜଣ ଚାରିଟା ଆମ୍ବ କାଟିଦେଲେ ଆମ ସମସ୍ତଙ୍କୁ ହେଇଯିବ। ତ ଚାରିଟା ଆମ୍ବ ଏଠି ପାଣିରେ ପକା ପକି ହେଇସାରିଛି। ଆଉ ବଢ଼ାବଢ଼ି ସରିଲା ପରେ ଲାଷ୍ଟକୁ ଆମ୍ବ ତ ଯାଇକିରି କଟା ହେବ। ରୋଷେଇ ବାସ କରି ଯାହା ସବୁ ହେଇଥିବ ହେଲା। ତ ଏବେ ଆଉ କିଛି ନାହିଁ, ଡାଇରେକ୍ଟ ଖାଇଲା ବେଳେ ହିଁ ଦେଖିବା କ'ଣ କ'ଣ ରୋଷେଇ କରିଛନ୍ତି ଦେଖିବା।
ମାମା ଦେଖିଲ କେ ଯାଇ ପିମ୍ପୁଡ଼ି ସେଠି।
ଖାଇବା।
ଆଉ ଅଣ୍ଡା।
ଡାଲିଟା ନେଇକି ଖାଇବା।
ସେ ସାଉଣ୍ଡ ବାରିକି ପଳେଇଲେ।
ବାବୁକୁ ଭୋକ କରୁଛି, ଥାଳି ଖଡ଼ କରୁଛି।
ଥାଳି ଫୋପାଡ଼ିବ ସେ ଏଇନାର।
ବାବୁ ଥାଳି ଖଡ଼ କର ଭାଉଜ, ତମ ହାତରେ
ଗାଧେଇଲା ବେଳେ ଏମିତି ମାନେ ମୁଁ ପଡ଼ିକି କହିଲି, ମୁଁ ମୋ ମୁହଁ ପୋଛାଛି ହେଇଗଲା।
ନିଜେ ନିଜେ ଜାଣିଛନ୍ତି।
ନା, ମୋ ପିତା ମାମା କହିଲେ, ମୁଁ ଆଖି ବନ୍ଦ କରି ଏମିତି କରୁଛି, ସିଏ ମତେ ପାଣି ଦେଖୁଛନ୍ତି, ମୁଁ ତଳ ଆଉ ଅଧିକା ଅଛି, ମାଡ଼ି ହେଇଗଲି ତଳେ।
ମିଠା ହବ, ପ୍ରବଳ ମିଠା হবে। ନଙ୍ଗା ନଙ୍ଗା ମିଠା ଆମ୍ବ।
ଆମ୍ବ ମିଠା।
ତମ ପାଇଁ ଗୋଟେ ରଖିଦେଇଛି, କାଟି। କଣ କରୁଛ? ଡବୁନୁ।
ଖାଇଦେ, ଖାଇଦେ ତ ଆମର ଖାଇଦେ, ଖାଇଦେ, ଖାଇଦେ ଲୋ, ଖାଇଦେ। ଓହୋ, ଆମର ଖିଆ ପିଆ ସରିଲା, ଡବୁରେ ବି ଖାଇବା ପିଇବା ସରିଗଲା। ଏବେ ରୁମକୁ ଆସିଲୁ। ଟାଇମ୍ ଆସି ହେଲାଣି 3ଟା ହେଲାଣି, ଆସି 3ଟା ଟାଇମ୍ ହେଲାଣି, ଆସି 3ଟା ବାଜିଲାଣି। ଆଉ ଏବେ ତ ଟିକେ ନାକୁ ଏଠି ରେଷ୍ଟ ନେଇନେବା। କ'ଣ କହୁଛ?
ଲିଭର ନାହିଁ, ସରିଯାଇଛି।
ରିମୁଭର, ନେଲ୍ ରିମୁଭର। ହଉ, ତାହେଲେ ଗେଲିଙ୍କ ପାଇଁ ଗୋଟେ ନେଲ୍ ରିମୁଭର ଆଜି ରାତିକି ଆସିବ। ଏଇ ଗୋଟେ କଥା ଖାଲି, ମାନେ ଖାଲି ଟିକେ ବାହାନା କରି କହିଦେଉଛନ୍ତି କି ଏଇ ଜିନିଷଟା ନାହିଁ। କାହିଁକିନା ମୁଁ କହିବି ନା, ମୁଁ ଯେମିତି ହେଲେ କହିବି, ହଉ ନାହିଁ ତ ଟିକେ ନେଇ ଆସିବା। ଆଉ ସେଇ ଧାରା ନେଇକିରି ଖାଲି କହୁଛନ୍ତି କି ଏଇଟା ନାହିଁ ବା, ନାଇଁ ଏଇଟା ନାହିଁ ବା।
ଥାନ୍ତା ଯେ।
ହଁ, ଥାନ୍ତା ଯେ, ପୁଣି କ'ଣ ହେଇଛି?
ନାହିଁ।
ନାହିଁ।
ସରିଯାଇଛି ଇଏର ଛାଡୁନ।
ହଁ, ମୁଁ ଆଜି ରାତି ଗୋଟେ ନେଇ ଆସିବି। ଏବେ ଚାଲନ୍ତୁ ଟିକେ ରେଷ୍ଟ ନେଇ ନେବା। ଆମ ରୁମ୍ଟା କେମିତି ଲାଗୁଛି ଟିକେ କହିଲେ? ରୁମ୍ଟା କେମିତି ଲାଗୁଛି? ହଉ, ମେଡ଼ିସିନ ଖାଇବ? ଖାଅ, ମେଡ଼ିସିନ ଖାଅ। ଗେଲି ମେଡ଼ିସିନ ଖାଇବ। ଦେଖ, ସେ ମେଡ଼ିସିନ କେମିତି ଖାଆନ୍ତି ଆଉ ଥରେ ଦେଖ। ଖାଅ, ଜଲ୍ଦି ଖାଅ, ଭିଡ଼ିଓ ଲମ୍ବା ହେଇଯିବ ନହେଲେ। ଜଲ୍ଦି।
ବଡ଼ ମେଡ଼ିସିନ ରଖିପାରିବିନି।
ତମେ ଠିକ୍ ଢୋକିପାରିବ। ଦେଖି କେତେ ବଡ଼। ଆଇରନ୍ ବଟିକା ଏଟା ପରା, ଆଇରନ୍ ବଟିକା।
ଗାଈ।
ଏଠି ଦେଖନ୍ତୁ, ଆମର ବସିଛି ଗୁଣ୍ଠୁଣି ହାତୀ ବସିଛି ଏଇଠି ଆମର।
ଆଉ ସବୁ
ତା ଆୱାର୍ଡ ଦିଟା ଥୁଆ ହେଇଛି। ଆଉ ଏଇ କାନ୍ଥରେ ଯୋଉଟା ଦେଖିଥିଲେ ଆମର ସବୁ ଲାଗିଥିଲା, ଫଟୋଟା ଲାଗିଥିଲା, ସେ କ'ଣ ସବୁ ଅଟୋମେଟିକ୍ ସବୁ ଛାଡ଼ି ଯାଉଛି। ସଠାରା କ'ଣ ସବୁ ଛାଡ଼ି ଯାଉଛି। ସେ ସବୁ ଏକାଥରେ ସବୁତକ ତଳେ ପଡ଼ିଗଲା। ମୁଁ କହିଲି ସେ ତ ବାର ବାର ଛାଡ଼ି ଯାଉଛି, କାହିଁ ତାକୁ ଲଗେଇବା? ତାକୁ ପରେ କେତେବେଳେ ଦେଖିବା, ଦୁଇ ଚାରିଟା ଲଗେଇବା। ସବୁତକ ଲଗେଇଲା ବେଳକୁ ଏକାଥରେ ସବୁତକ ହିଁ ଗଳି ପଡ଼ୁଛି। ଆମେ ସେଟା ଦେଖନ୍ତୁ, ଏଇଠି ପୁରା ଥଣ୍ଡା ଥଣ୍ଡା ପବନ ଅଛି, ପୁରା ଥଣ୍ଡା ଥଣ୍ଡା ପବନ ପୁରା। ଖାଇଲ? ଖାଇଲ? ଖାଇପାରିବନି? ଖାଇଦିଅ, ଖାଇଦିଅ, ଖାଇଦିଅ। ମେଡ଼ିସିନ ଖାଇବ କି ବାହାଘର? ଖାଇଦିଅ, ଢୋକି ଦିଅ, ଢୋକି ଦିଅ। ହଉ, ସେ ମେଡ଼ିସିନ ଖାଇବେ। ଏବେ ଟିକେ ରେଷ୍ଟ ନେଇ ନେବା, ଟିକେ ରେଷ୍ଟ ନେଇ ନେବା, ତାପରେ ଦେଖିବା କେତେବେଳେ କ'ଣ ହେଉଛି ଆଉ।
A few moments later.
ଚାୱାଲା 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 ଚାୱାଲା। ତ ଗାଇସ୍, ଫ୍ୟାନ୍ଟା ବନ୍ଦ କରିଦେଲି, ଫ୍ୟାନ୍ଟା ବନ୍ଦ କରିଦେଲି। ତ ବର୍ତ୍ତମାନ ବନ୍ଧୁମାନେ, ବନ୍ଧୁଗଣ, ଆପଣମାନେ ସମସ୍ତେ ଦେଖନ୍ତୁ, ଟାଇମ୍ ହେଲା କେତେଟା? ତମର ବନ୍ଦ ହେଇଯିବ। 10:48, 10:48 ରାତି ହେଲାଣି। ମ୍ୟାଡ଼ାମଙ୍କର ସଜବାଜ କାର୍ଯ୍ୟକ୍ରମ ଏବେଠୁ ଆରମ୍ଭ ହେଇଗଲା। ଫାଷ୍ଟ ସେ କ'ଣ କରୁଛନ୍ତି ଦେଖନ୍ତୁ। କାଲି ନା ପରଦିନ ତ ସେ ନେଲ୍ ପାଲିସଟା ଲଗେଇଥିଲ, ତାକୁ ଛଡ଼େଇବା କ'ଣ ନିହାତି ଦରକାର ଥିଲା?
ନୂଆଟା ଲଗେଇବୁ।
ଲଗେଇବ?
ନୂଆଟା ଲଗେଇବୁ।
ନୂଆଟା ଲଗେଇବ। ମାନେ ଆଜିକୁ ଆମେ ଦୁଇ ଜଣ ଭିଡ଼ିଓ କରିବା ପୁରା ବର୍ଷେ ହେଇଗଲା, କାହିଁକିନା ରଜ ପୂର୍ବ ଦିନ ହିଁ ଆମେ ଭିଡ଼ିଓ କରିବା ଷ୍ଟାର୍ଟ କରିଥିଲୁ। ଆଜି ପୁରା ବର୍ଷେ ହେଇଗଲା ଭିଡ଼ିଓ କରିବା, ହେଲା। କିନ୍ତୁ 6 ମାସ ଭିଡ଼ିଓ ଛାଡ଼ିଥିଲି, ଆଉ 6 ମାସ ଭିଡ଼ିଓ ଛାଡ଼ି ପାରିଲିନି। କାମ ଟେନସନ୍ରେ ଏପଟ ସେପଟ ହେଇଥିଲି, ଭିଡ଼ିଓ ଛାଡ଼ି ପାରିନଥିଲି। ଆଉ ଆଜି ଦେଖନ୍ତୁ, ନେପାଳ ସେ ଛଡ଼ା ଚାଲିଛି ତାଙ୍କର। ମାନେ ମୋତେ କହିଲେ, ମୁଁ ଗୋଟେ ଏ ରିମୁଭରଟେ ନେଇକି ଆସିଲି ନିକିମା ହେଇକି। ପୁଣି ଦୋକାନ ଯାଇଥିଲି, ମୋତେ କହିଲେ ରିମୁଭର ନ ଆଣିଲେ ହବ ନାହିଁ। ମୁଁ କହିଲି ହଉ, ତାହେଲେ ରିମୁଭର ଗୋଟେ ନେଇକି ଯିବି, ତମକୁ ଦେବି। ଏତେ ଜଲ୍ଦି ଛଡ଼ା ହେଇଛି କ'ଣ? ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ନା। ନିକିମା ହେଇକି 10:48 ହେଇଛି। 10:48ରୁ ମାନେ ଦେଖନ୍ତୁ, ସେ ଲଗେଇ ଲଗେଇ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲେ। କେତେ ରାତି ପର୍ଯ୍ୟନ୍ତ ଏଇନା ସେ କଣ୍ଟିନ୍ୟୁ କରିବେ, ଆପଣମାନେ ଦେଖିବେ। ହେଲେ ଟିକେ ଲାଷ୍ଟକୁ ଗୁଡ୍ ନାଇଟ୍ କହିଲା ବେଳକୁ ଯେତେବେଳେ ଆପଣଙ୍କୁ ଟାଇମ୍ଟା ଦେଖେଇବି, ଆପଣ ଟିକେ ଦେଖିବେ କେତେବେଳେ। କେଯାଏ କାମ, ଖାଲି ଏଇ ହାତ ଗୋଡ଼ ନେଲପାଲିସ ଲଗିଆ ହବ, ମେହେନ୍ଦିରେ ହାତ ପଚିଆ ହବ, ମୁହଁ ପଚିଆ ହବ। ମୋ କହୁଥିଲି ଖାଲି ଟିକେ ସମସ୍ତେ ବନ୍ଧୁମାନେ ଖରାପ ଭାବିବେନି। ଛୁଆକୁ ଟିକେ ଆଉଁସି ଦେବା। କ୍ୟାକ୍ଟସ୍, ହାଇ ବ୍ୟୁଟି। ହଉ, ତୁ ଥା। ଇଏ ଅବେ କିଏ ଏଇଟା? ହିରୋ ଟୋକାଟା ଏଇଟା କିଏ? Who are you? Who are you? ହଉ, ତମେ ଟିକେ ଫଟାଫଟ ଲଗେଇ ଲଗେଇ କର, ମୁଁ ଟିକେ ସେପଟେ ଗଡ଼ି ପଡ଼ି। ବନ୍ଧୁମାନେ, ଆପଣମାନେ ଧ୍ୟାନ ଦିଅନ୍ତୁ, ବର୍ତ୍ତମାନ ଆମ୍ଭର ଏକମାତ୍ର ପୂଜ୍ୟ ଗେଲି ତାଙ୍କର ମେହେନ୍ଦି କରିବା କାର୍ଯ୍ୟକ୍ରମ ଆରମ୍ଭ କରିଲେ। ଆଉ ମନକୁ ସେ ମେହେନ୍ଦି କରୁନାହାନ୍ତି, ହେଲା, ମୋବାଇଲରୁ ଦେଖିକି ନା ମେହେନ୍ଦି କରୁଛନ୍ତି। ମାନେ ମୋ ପ୍ୟାଣ୍ଟ ଏ ନାଇଁ, ସେ ପ୍ୟାଣ୍ଟ ଦେଖି, ସେ ପ୍ୟାଣ୍ଟଟା ଦିଅ। ସେ ପ୍ୟାଣ୍ଟ ମୋ ମୁଣ୍ଡରେ ପୁରେଇକି ଏମିତି ଖାଲି ରଜରେ ବୁଲିବି, ଏମିତି ଏମିତି ବୁଲିବି। ତ ଗେଲି ତାଙ୍କର ମେହେନ୍ଦି କରିବା ଷ୍ଟାର୍ଟ କରିସାରିଲଣି, ଷ୍ଟାର୍ଟ କରିବାକୁ ଯାଉଛନ୍ତି। କର।
ଓହୋ, ସେ ଟିକେ ପରୀକ୍ଷା ନିରୀକ୍ଷା ହେଲା କ'ଣ, ତା ଭିତରୁ ସବଳ ନା ଦୁର୍ବଳ ବାହାରୁଛି ଦେଖିଲ ଟିକେ?
ନା, ଶୁଖି ହେଇଛି କି?
ଶୁଖି ଯାଇଛି। ମୁଁ ଗୋଟେ ଭଲ ମେହେନ୍ଦି ଆଣିବାକୁ କହୁଥିଲି, ପୁରା ସାଙ୍ଗେ ସାଙ୍ଗେ ପାଚିଯିବ ବୋଲି। ସେ କହିଲେ, ନାଇଁ ନାଇଁ ନାଇଁ, ମ ସେ ମେହେନ୍ଦି ଆମର ଚଲେଗା ନାହିଁ, ଆମ ପାଇଁ କାବେରୀ ମେହେନ୍ଦି ନେଇକି ଆସ, ନହେଲେ ଆମେ ହାତ ପଚେଇବୁ। କାବେରୀ ମେହେନ୍ଦି ସେଠୁ ବାଧ୍ୟ ହେଇକି ନେଇକି ଆସିବାକୁ ପଡ଼ିଲା। ଟିକେ ଜଲ୍ଦି ଜଲ୍ଦି ପଚାରୁନ, ମୁଁ ଟିକେ ପଚେଇବି।
ତମକୁ ମୁଁ କହିଛି।
ଓ, ମୋତେ ତ କହିନ, ତମେ ପଚାଅ। ବେଶୀ ପାଟି କରନି। ରାତି ଅଧରେ 11ଟା ରାତି ହେଲାଣି, ଭିଡ଼ିଓ କରୁଛି।
ଭଲ ବ୍ରାଣ୍ଡଟା ଆଣିବି।
ଘରେ ନହେଲେ କହିବେ ସେ ଶଳା ସ୍ୱାମୀ ସ୍ତ୍ରୀ ଦୁଇଟା କ'ଣ ପାଗଲା ହେଇଗଲେ, ଅଧରାତିରେ କ'ଣ ଆମଡ଼ା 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 ହୁଅନ୍ତି। ମେହେନ୍ଦି କରିବା ଇନ୍ ପ୍ରୋସେସ୍ ଚାଲିଛି, ଇନ୍ ପ୍ରୋଗ୍ରେସ୍। ଇନ୍ ମୋ ପାଟିରେ ସେ ଇଂଲିଶ ୱାର୍ଡ଼ଟା ପଶୁନାହିଁ, କିନ୍ତୁ ଇନ୍ ପ୍ରୋଗ୍ରେସ୍ ଚାଲିଛି। ମୁଁ ଟିକେ କାନରେ ଇୟର୍ କରିଦେଇକି ଏଇଠି ଗଡ଼ି ପଡ଼ିକି ଟିକେ ଭିଡ଼ିଓ ଟିକେ ଏଡ଼ିଟିଂ କରୁଥିଲି। ଆଉ ତାଙ୍କ ମେହେନ୍ଦି ଦେଖି, ତମ ଡିଜାଇନଟା କେଉଁ ଡିଜାଇନଟା କରୁଛ ଟିକେ ଦେଖି, ଟିକେ ଦେଖିଦେଇ ଦେଖେଇଦିଅ ଟିକେ ଡିଜାଇନଟା କେମିତି କରୁଛ। ବାସ୍, ଏଇଟା ଉପର ପଟ, ତଳ ପଟ ଆଉଟ୍ ହେବ ନାଇଁ ତ। ଏବେ ସୁଦ୍ଧା ଟାଇମ୍ ହେଇଗଲାଣି 11ଟା 21, ରାତି 11ଟା 21 ହେଲାଣି। କେତେବେଳେ ଭିଡ଼ିଓ ତ ତାଙ୍କର କରିବା ସରିବ, ଏଠି ମେହେନ୍ଦି କରିବା ସରିବ, ମୁଁ ଭିଡ଼ିଓ ସବୁ ତକ ଏଡ଼ିଟ୍ କରିବି, ପୁଣି ଛାତ ଉପରକୁ ଯାଇକି ଅପଲୋଡ଼ କରିବି, କେତେବେଳେ ଶୋଇବି, ଉଠିବି କେତେବେଳେ? କାଲି ପୁଣି ପହିଲି ରଜ। ଟୁଙ୍ଗୁରି ମୁଣ୍ଡରେ କିଛି ଗୋଟେ ବୁଦ୍ଧି ନାହିଁ, ସବୁ କାମ ରାତିକି ରଖିଦେଉଛନ୍ତି। ଗୋଟେ ଦିନରେ ହାତ ଟିକେ ପଚେଇ ଦେଇଥିଲେ ହେଇନଥାନ୍ତା? ହଁ? ୟା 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 ୟା, ଜଲ୍ଦି ପଚାଅ। ତ ବହୁତ ସମୟର କଡ଼ି ମେହନତ ପରେ ଗେଲିଙ୍କର ମେହେନ୍ଦି କରିବା କାର୍ଯ୍ୟକ୍ରମ ଶେଷ ହେଇଗଲାଣି। ଆଉ ଏବେ ଟିକେ ଶାନ୍ତିରେ ମଣିଷ ଶୋଇବ। ନେଲ୍ ପାଲିସ୍ ଲଗେଇନ, ପୁଣି କହିଲ ନା ମୁଁ ଭାଇ ଶୋଇପଡ଼ିବି, ତମ ନେଲ୍ ପାଲିସ୍ ଲଗେଇ ତମର ଶୋଇବ। ହଁ, 12:30 ରାତି ହବ, ତମେ ଗୋଟେ ଶଳା ଗୋଟେ ପାଲା ଚଲେଇଛ। ହଁ, ତମର ଖାଲି ରଜ, ଆଉ ଦୁନିଆରେ କାହାର ରଜ ନାହିଁ, ତମର ଖାଲି ରଜ। ବଢ଼ିଆ ଲାଗୁଛି ମେହେନ୍ଦିଟା। କେମିତି କରିଛନ୍ତି ଆପଣମାନେ ଟିକେ କୁହନ୍ତୁ, କେମିତି ଲାଗୁଛି ନା କ'ଣ?
ଏପଟେ ବି କରିଛି ବା।
ଦେଖି, ହଁ, ବଢ଼ିଆ ମେହେନ୍ଦି ହେଇଛି। ଆଉ ଏକ ନମ୍ବର, ପୁରା ଏକ ନମ୍ବର ମେହେନ୍ଦି ହେଇଛି, କିନ୍ତୁ ଜମା ଭଲ ଲାଗୁନି। ନାଇଁ, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ନେଲ୍ ପାଲିସ୍ ବି ଲଗେଇବ ତ। ଶୁଣ, ମୁଁ ଭିଡ଼ିଓଟା ବନ୍ଦ କରୁଛି, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ତାପରେ ମୁଁ ମେହେନ୍ଦି, ସେ ମେହେନ୍ଦି ତ କରିସାରିଲାଣି, ନୂଆ ଭିଡ଼ିଓରେ ଦେଖା ହେବ।
ମୋ ମେହେନ୍ଦି କେମିତି ଲାଗୁଛି ଟିକେ କୁହ।
ତାଙ୍କ ମେହେନ୍ଦି କେମିତି ଲାଗୁଛି ଟିକେ କହିକିରି ଭିଡ଼ିଓଟା ଏଣ୍ଡ ହେଲା। ଆପଣମାନେ ଯାଆନ୍ତୁ, ପଖାଳ ଖାଇକି ଶୋଇବେ, ଆଉ କାଲି ପହିଲି ରଜରେ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ।
Tata, good night.
Good night.
ଆମ video like
Good night, good night.